ସ୍ୱାଗତମ୍।
ନମୋ ନମୋ ଗୁରୁଦେବ।
ଆଗଚ୍ଛନ୍ତୁ। ସମ୍ପ୍ରତି समासोपरि कतिपय शङ्काः सन्ति, तासां समाधानं करिष्यामः। अवगतं वा?
ହଁ।
भवतु। आदौ का शङ्का अस्ति?
ସମସ୍ତ ପଦ ସମାସ।
कीदृशम्? अत्र किमस्ति?
ସମସ୍ତ ପଦ।
गोरक्षणं। गोरक्षणाय। तो गोरक्षणाय अत्र समस्तपद उत्कलभाषायां बोधयामि।
ହଁ।
ହେଲା, ଧ୍ୟାନ ଶୁଣନ୍ତୁ। ଗୋରକ୍ଷଣାୟ, ଏଇଠି କ'ଣ ଅଛି ଦେଖ ପିଲେ, ଦୁଇଟି ପଦ ଅଛି ନା ନାହିଁ?
ହଁ।
କେମିତି ଅଛି? ଗୋଟେ ଅଛି ଗୋ ଅଛି, ଆଉ ଗୋଟେ ଅଛି ରକ୍ଷଣାୟ। ଓଡ଼ିଆରେ ଆମେ କହିଲେ କ'ଣ କହିବା? ଗାଈମାନଙ୍କର ରକ୍ଷଣ କରିବା। ଗାଈମାନଙ୍କର ରଙ୍କର ମାନଙ୍କର ଆସିଲେ କ'ଣ ହବ? ଗବାଂ ରକ୍ଷଣಂ ତସ୍ମୈ। ଏଇ ତସ୍ମୈ ପଦ ଦ୍ୱାରା ଆମେ ଗୋରକ୍ଷଣାୟ ପଦଟି ନିଷ୍ପନ୍ନ କରିବା। କିନ୍ତୁ ପ୍ରଥମେ ଗବାଂ ରକ୍ଷଣମ, ଏଇଟାରେ ଇଏ ହେଉଛି ପୂର୍ବପଦ, ଇଏ ହେଉଛି ପରପଦ। ରକ୍ଷଣମ ଦେଖ, ତସ୍ମୈ ପଦଟା ଯଦି ଚିହ୍ନଟା ଆମେ ଲଗେଇବା, ସେଇଟା ସବୁବେଳେ କ'ଣ ପରପଦ ଉପରେ ନିର୍ଭର କରୁଛି। ଯଦି ପୂର୍ବପଦ ପରପଦ, ପୂର୍ବପଦରେ ବିଭକ୍ତିରେ ଚିହ୍ନ ରହିଲା, ରଙ୍କର ମାନଙ୍କର ଷଷ୍ଠୀ, ଗାଈ ମାନଙ୍କର ରଙ୍କର ମାନଙ୍କର ଷଷ୍ଠୀ। ତେଣୁ ଷଷ୍ଠୀ ବିଭକ୍ତିର ବହୁବଚନ ହେଇଛି। ତେଣୁ ଏଇ ବିଭକ୍ତିର ଚିହ୍ନଟା ଲୋପ ପାଇ ଏଟା ମୂଳ ଶବ୍ଦ ଗୋ ଶବ୍ଦ ଆସିଛି। ଗୋ ଶବ୍ଦ ସହିତ ରକ୍ଷଣ ପଦର ସମସ୍ତ ହେଉଛି, ସମ୍ମିଶ୍ରିତ ହେଇଛି। ଆଉ ଗୋରକ୍ଷଣ ପଦ ସୃଷ୍ଟି ହେଲା ପରେ ତସ୍ମୈ ଚିହ୍ନ ଦ୍ୱାରା ଆମେ ଚତୁର୍ଥୀ ବିଭକ୍ତିର ଚିହ୍ନ ଏଇଟା ପ୍ରୟୋଗ କରିଛେ। ତେଣୁ ଆକୁ କହିବା ଷଷ୍ଠୀ ତତ୍ପୁରୁଷ କହିବା। କି ତତ୍ପୁରୁଷ କହିବା?
ଷଷ୍ଠୀ ତତ୍ପୁରୁଷ।
କାରଣ ଏଠି ପୂର୍ବପଦର ବିଭକ୍ତି ହେଉଛି ଷଷ୍ଠୀ, ପରପଦ ପରପଦ ହୋଇ ରହିବା ହେତୁ ପରପଦର ପ୍ରାଧାନ୍ୟ ହେଲା। ତେଣୁ ଆକୁ ଆମେ କହିବା ଷଷ୍ଠୀ ତତ୍ପୁରୁଷ। ଅବଗତମ୍?
ହଁ।
ପୁନଶ୍ଚ ନିଶାମୁଖୀ, ସମସ୍ତ ପଦ ଅତ୍ର ବିଦ୍ୟତେ। ନିଶାମୁଖୀ, ନିଶା ଗୋଟେ ପଦ ଅଛି, ମୁଖେ ଗୋଟେ ପଦ ଅଛି। ନିଶା ମାନେ ହେଉଛି ରାତି। ନିଶା ଶବ୍ଦ ଅଟେ ଲତା ଶବ୍ଦ ପରି ପଡ଼ିବ। ରାତିର, ନିଶାର, ନିଶାୟାଃ ମୁଖಂ ତସ୍ମିନ୍, ଏଇଟା ମଧ୍ୟ ଷଷ୍ଠୀ ତତ୍ପୁରୁଷ। ଏଠି ତସ୍ମି ପଦ ଲାଗିଥିଲା ଗୋରକ୍ଷଣାରେ, ଏଠି ଦେଖ ତସ୍ମିନ୍ ଲାଗିଛି, ସପ୍ତମୀ ଚିହ୍ନର ବ୍ୟବହାର ଏଠି ହେଇଛି ମୁଖେ। କିନ୍ତୁ ନିଶାୟା ମୁଖମ କହିଲେ ଆମର ନିଶା ମୁଖ ଆସିବ। ନିଶା ମୁଖ ଆସି ସାରିଲା ପରେ ତାକୁ ପୁଣି ଆମେ କଣ କରିବା? ବିଭକ୍ତିର ଚିହ୍ନ ଦ୍ୱାରା ତାକୁ ଆମେ ସପ୍ତମୀ ତତ୍ପୁରୁଷ କରିବା। ତେଣୁ ଏଇଟା ପୂର୍ବ ପଦରେ ନିଶାୟାହା, ନିଶାର, ରାତିର, ରଙ୍କର ମାନଙ୍କର ଷଷ୍ଠୀ। ତେଣୁ ଆକୁ ଆମେ ଷଷ୍ଠୀ ତତ୍ପୁରୁଷ କହିଲେ। ସେହିପରି ଅନ୍ୟ ଏକ ପଦଟି ଅଛି ଲବ୍ଧ ଚକ୍ଷୁ। ଦୁଇଟି ପଦ ଅଛି ନା ନାହିଁ?
ହଁ।
ଲବ୍ଧ ଅଛି, ଚକ୍ଷୁ ଅଛି।
ଚକ୍ଷୁ।
ଆମର ଗୋଟେ ଆଖି ଅଛି ନା ଦୁଇଟି ଆଖି ଅଛି?
ଦୁଇଟି।
ଦୁଇଟି ଅଛି। ତେଣୁ ଓଡ଼ିଆ ଅର୍ଥ ଆମେ କ'ଣ ବୁଝିବା? ଦୁଇଟି ଆଖି ପ୍ରାପ୍ତ ହୋଇଥିବ ଯାହାର, ସେଇ ହେଉଛି ଲବ୍ଧ ଚକ୍ଷୁ। ତ କ'ଣ କହିବା? ଲବ୍ଧେ ଚକ୍ଷୁଷୀ ଯସ୍ୟ ସ। ଯୋଉଠି ଯସ୍ୟ ସହ, ଯସ୍ୟ, ଯେନ, ଯସ୍ମୈ ଏଇପରି ପଦ ଲାଗି ସହ ଯଦି ଥିବ, ତାହେଲେ ବହୁବ୍ରୀହି ବୋଲି ଜାଣିବା। କ'ଣ ଜାଣିବା?
ବହୁବ୍ରୀହି।
ବହୁବ୍ରୀହି ଜାଣିବା। ଦୁଇଟି ଆଖି ଯାହାର ସେ, ଦୁଇଟି ଆଖି ପ୍ରାପ୍ତ ହୋଇଅଛି ଯାହାର ସେ ବହୁବ୍ରୀହି। ବୁଝିଲା?
ହଁ।
ତାପରେ ଆସିବା ବନ ପ୍ରଦେଶ। ଦେଖ, ଏଇଠି ବି ଦୁଇଟି ପଦ ଅଛି, ବନ ଗୋଟେ ଅଛି, ପ୍ରଦେଶ ଅଛି।
ପ୍ରଦେଶ।
ଅର୍ଥାତ୍ ପ୍ରଦେଶ କହିଲେ ଆମେ ଜାଣିଛେ ଗୋଟେ ଅଞ୍ଚଳ। ବନସ୍ୟ ପ୍ରଦେଶଃ।
ତସ୍ମିନ୍। ଏଠି ଦେଖ, ବନର ପ୍ରଦେଶ, ବନର ଅଞ୍ଚଳ। ତ ପ୍ରଦେଶ ବନ ସେଠି ଷଷ୍ଠୀ ବିଭକ୍ତି କରାହେଇଛି। କିନ୍ତୁ ଷଷ୍ଠୀ ବିଭକ୍ତିଟା ଷଷ୍ଠୀ ବିଭକ୍ତି ଲୋପ ପାଇ ଏଠି ମୂଳ ରୂପ ବନ ହେଇଛି, ଆଉ ପ୍ରଦେଶଟା ମିଶିଗଲା ପରେ ପ୍ରଦେଶ ହେବା କଥା, କିନ୍ତୁ ତସ୍ମିନ୍ ପଦ ଦ୍ୱାରା, ବିଭକ୍ତିର ଚିହ୍ନ ଦ୍ୱାରା ଆମେ ବନ ପ୍ରଦେଶ କରିଛେ। ଏଇଟା ମଧ୍ୟ ଷଷ୍ଠୀ ତତ୍ପୁରୁଷର ଗୋଟେ ସମାସ। ମନେ ରହିଲା?
ହଁ।
ଏବେ ଦେଖ, ନାନା ଜଳଚର ଯୁକ୍ତ। ଏଠି ନାନା ଜଳଚର ଯୁକ୍ତ, ଏଠି କେମିତି କରିବା? ନାନା ମାନେ ଅନେକ। ନାନା ଜଳଚରୈଃ, ନାନା ଜଳଚରୈଃ ଯୁକ୍ତମ୍। ଏଠି ତୃତୀୟ ତତ୍ପୁରୁଷ ହେଇଛି। କି ପୁରୁଷ ହେଇଛି?
ତୃତୀୟ ତତ୍ପୁରୁଷ।
କେମିତି ଆମେ ଜାଣିବା? ଯେହେତୁ ଯୁକ୍ତ ପଦ ଲାଗିଲା ମାନେ ଏଠି ଯୁକ୍ତ ଅକ୍ତ ପ୍ରତ୍ୟୟ ଲାଗିଛି। ପ୍ରକୃତି ପ୍ରତ୍ୟୟ ଯଦି ଆସିବା, ଏଠି ଯୁକ୍ତରେ ଅକ୍ତ ପ୍ରତ୍ୟୟ ଲାଗିଛି। ଯୁକ୍ତମ ପଦ ଦ୍ୱାରା ଏଇଟା ଆମେ ତୃତୀୟ ବିଭକ୍ତି କରିଛେ। ନାନା ଜଳଚରୈଃ, ଚରମାଙ୍କ ଦ୍ୱାରା ଯୁକ୍ତ ହୋଇଛି। ତେଣୁ ଏଠି ତୃତୀୟ ବିଭକ୍ତିର ପ୍ରୟୋଗ ହେଇଛି। ତୃତୀୟ ବିଭକ୍ତିର ପ୍ରୟୋଗ ହୋଇ ଏଇ ତୃତୀୟ ବିଭକ୍ତିଟି ଲୋପ ପାଇ ନାନା ଜଳଚର ମୂଳ ରୂପକୁ ଆସିଛି। ତେଣୁ ଆକୁ ଆମେ ତୃତୀୟ ତତ୍ପୁରୁଷ କହିବା। ଯେଉଁ ବିଭକ୍ତିର ଚିହ୍ନ ଲୋପ ପାଇଥିବ, ସେ ବିଭକ୍ତି ଅନୁସାରେ। ବୁଝିଲା? କୃତାଶ୍ରୟ ଅନ୍ୟ ଏକ ଆସି ଦେଖ, ସନ୍ଧି ବିଚ୍ଛେଦ କଲେ କଣ ହବ? କୃତ ଆଉ ଆଶ୍ରୟ ଦୁଇଟି ପଦ ଏଠି ଅଛି। ଏଇଟା ବି କେମିତି କରିବା? କୃତ ଆଶ୍ରୟ ଯେନ ସ। ମୁଁ କହିଛି ଆଗରୁ, ଯଦି ମନେକର ଯସ୍ୟ ସହ ବା ଯେନ ସହ, ଯାହା ହଉନା କାହିଁକି, ଯେନ, ଯସ୍ୟ, ଯସ୍ମିନ୍ ଯଦି ଲାଗୁଥିବ, ଆମେ ତାକୁ ବହୁବ୍ରୀହି ବୋଲି ଜାଣିବା। ବହୁବ୍ରୀହି ଏଇଟା ହେଉଛି ବିଗ୍ରହ ବାକ୍ୟ, ଯାହା ଦ୍ୱାରା ଆଶ୍ରୟ କରାଯାଇଛି କୃତାଶ୍ରୟ କୁହାଯାଏ। ବୁଝିଲା? ତାହେଲେ ଏଇଟା ବହୁବ୍ରୀହି। ପୁଣି ସୃଷ୍ଟି କ୍ରମ ଦେଖ କେମିତି ହେଇଛି। କ୍ରମ ମାନେ କଣ? ଗୋଟେ ପରେ ଗୋଟେକୁ କ୍ରମ କୁହାଯାଏ। କ୍ରମ ମାନେ କଣ? ଗୋଟେ ପରେ ଗୋଟେ।
ଗୋଟେ ପରେ ଗୋଟେ।
ହଁ। ତ ସୃଷ୍ଟିର କ୍ରମ, ସୃଷ୍ଟିର କ୍ରମ କଲେ କଣ କରିବା? ସୃଷ୍ଟି ଶବ୍ଦର ଷଷ୍ଠୀ ହେଉଛି ସୃଷ୍ଟେଃ କ୍ରମଃ, ଷଷ୍ଠୀ ତତ୍ପୁରୁଷ। ସୃଷ୍ଟିର କ୍ରମ। ମତି ଶବ୍ଦ, ମତିର ର ଆସିଲେ ମତେ ହିଁ ହବ, ମତିରୁ କହିଲେ ମଧ୍ୟ ମତେ ହିଁ ହବ। ମତି ଶବ୍ଦ ଦୁଇ ପ୍ରକାର ହେଇପାରିବ, ମତେ ହେଇପାରିବ, ମତ୍ୟା ହେଇପାରିବ। ନଦୀର କଲେ ନଦ୍ୟା ହଉଛି, ନଦୀରୁ କହିଲେ ନଦ୍ୟା ବି ହଉଛି। ତେଣୁ ମତେ ହିଁ ମତ୍ୟା ସ୍ତ୍ରୀଲିଙ୍ଗ ପଦ ହେଇଥିବାରୁ ଆମେ ମତେ ବି କରିପାରିବା, ମତ୍ୟା ବି କରିପାରିବା। କିନ୍ତୁ ପୁଲ୍ଲିଙ୍ଗ ଶବ୍ଦ ମୁନି ଶବ୍ଦ ହେଇଥିଲେ କଣ କରିଥାନ୍ତେ? ମୁନେ ହିଁ କରିଥାନ୍ତେ। କଣ କରିଥାନ୍ତେ?
ମୁନେ।
ହଁ, ମୁନି ଶବ୍ଦ ହେଇଥିଲେ ମୁନେର ଷଷ୍ଠୀ, ମୁନି ଶବ୍ଦର ଷଷ୍ଠୀ ହେଉଛି ମୁନେହେ। କିନ୍ତୁ ମତି ଶବ୍ଦ ସ୍ତ୍ରୀଲିଙ୍ଗ ହେଇଥିବାରୁ ଆମେ ମତେ ବି କରିପାରିବା ଆଉ ମତ୍ୟା ବି କରିପାରିବା। ବୁଝିଲେ?
ହଁ।
ଠିକ ଅଛି। ଜୀବ ଜଗତ, ଏଠି ବି ଦୁଇଟି କ୍ରମ ଅଛି। ଦୁଇ ଜୀବ ଜଗତ, ଦୁଇଟି ଜିନିଷ ଅଛି। ଜୀବାନାଂ ଜଗତ, ଜୀବାନାଂ ଜଗତ ତେ ତସ୍ୟ ଷଷ୍ଠୀ। ଏଇଠି ଅସୁବିଧା କଣ? ଜୀବ ଜଗତ, ଜୀବମାନଙ୍କର ଜଗତ, ରଙ୍କମାନଙ୍କ ଷଷ୍ଠୀ ହେଇଛି। ଜଗତ ଶବ୍ଦର ଷଷ୍ଠୀ ତସ୍ୟ ଲାଗିଲେ ଯାଇକି ଜଗତ ହେଇଛି। ଜଗତ ଶବ୍ଦର ଷଷ୍ଠୀ ହେଉଛି ଜଗତ। ଜଗତ ଶବ୍ଦର ପଞ୍ଚମୀ ମଧ୍ୟ ହେଉଛି ଜଗତ। ଗଛ ଶବ୍ଦର ପଞ୍ଚମୀ ହେଉଛି ଗଚ୍ଛତଃ, ଷଷ୍ଠୀ ମଧ୍ୟ ଗଚ୍ଛତଃ। ତେଣୁ ଅତ ଭାଗାନ୍ତ ଶବ୍ଦ ଯୋଉଟା ଜଣାପଡୁଥିବ, ତର ହଳନ୍ତ ଥିବା ଶବ୍ଦ ଯୋଉଟା ଜଣାପଡୁଥିବ, ଆଖି ବୁଜିକି ଷଷ୍ଠୀ ବା ପଞ୍ଚମୀ ହେଉଥିବ, ତେବେ ଆମେ ଜଗତ ବୋଲି କହିପାରିବା। ବୁଝିଲା? ବାକ୍ୟରେ ବ୍ୟବହାରରେ ଆମକୁ ଜଣା ପଡ଼ିଯିବ ଏଇଟା ଷଷ୍ଠୀ ହେଇଛି କିମ୍ବା ପଞ୍ଚମୀ ହେଇଛି। ବୁଝିଲା? ଠିକ ଅଛି। ଜୀବାନାଂ ଜଗତ ତସ୍ୟ ଦିବଗତ।
ଦେଖ, ପୁଣି ପ୍ରାଣୀ ଜଗତ ଆସିଛି। ପୁଣି ପ୍ରାଣୀନାମ, ପ୍ରାଣୀନାମ ଜଗତ, ଇଏ ବି ଷଷ୍ଠୀ ଆସିଲା। ପ୍ରାଣୀମାନଙ୍କର ଜଗତ। ପ୍ରାଣୀ ଶବ୍ଦ ଅଛି। କି ଶବ୍ଦ ଅଛି?
ପ୍ରାଣୀ।
ପ୍ରାଣୀ ଶବ୍ଦ। କେମିତି ପ୍ରାଣୀ ଶବ୍ଦଟା କେମିତି ଆମେ ଜାଣିବା? ମନେ ରଖିବା, ପ୍ରାଣୀ ଶବ୍ଦ କି ହଉଛି? ଏଇଟା ହଉଛି ପ୍ରାଣୀ ଶବ୍ଦ। ପ୍ରାଣୀ ରୂପ କି ହଉଛି? ପ୍ରାଣୀ, ପ୍ରାଣିନୋ, ପ୍ରାଣିନ, ପ୍ରାଣିନମ୍, ପ୍ରାଣିନୋ, ପ୍ରାଣିନ, ପ୍ରାଣିନା, ପ୍ରାଣିଭ୍ୟାମ, ପ୍ରାଣିଭିଃ। ଗୁଣିନ ଶବ୍ଦ ବି ହବ। କୋଉ ରୂପ ବି ହବ?
ଗୁଣି।
ଗୁଣିନ ଶବ୍ଦ। ତେଣୁ ଏଠି ପ୍ରାଣୀ ନାମ ଆର ଷଷ୍ଠୀ ବହୁବଚନ ହଉଛି ପ୍ରାଣୀନାମ। ମୁନି ଶବ୍ଦରେ ଆମେ କହୁଥିଲେ ମୁନି ନାମ କହୁଥିଲେ, ଷଷ୍ଠୀରେ ଏମିତି ବଡି ହେଉଥିଲା। ମୁନିଟା ହଉଛି ଛୁଟି ବାଲା, କିନ୍ତୁ ଏଠି ବଡି ହେଉଥିଲା। କିନ୍ତୁ ଏଠି ପ୍ରାଣୀ ଶବ୍ଦ ଦେଖ, ପ୍ରାଣୀ ନାମ ହେଲା। କାହିଁକି ପ୍ରାଣୀ ନାମ ହବ? ଏଟା ପ୍ରାଣୀ ଶବ୍ଦ ହେଇଥିବା ହେତୁ।
ପ୍ରାଣୀ ଶବ୍ଦ।
ଇନ୍ ଭାଗର ଶବ୍ଦ ହେଇଥିବା ହେତୁ ଏଠି ପ୍ରାଣୀଟା ବଡିଟା ଛୁଟି ହେଲା ନାହିଁ, ଛୁଟିଟା ବଡି ହେଲା ତେଣୁ ପ୍ରାଣୀ ନାମ ହେଲା।
ନାହିଁ।
ଦୁଇ ଭିତରେ ତଫାତ ଦେଖ, ମୁନି ନାମ ପ୍ରାଣୀ ନାମ ତଫାତ ଦେଖ। ଏଠି ଛୁଟିଟା ବଡି ହେଲା, କିନ୍ତୁ ଏଠି ଛୁଟିଟା ଛୁଟି ହେଇକି ରହିଲା। ମନେ ରହିଲା? ମହାମାନବ, ମହାନ ଚାଷୁ ମାନବ। ମୁଁ ଆଗରୁ କହିଥିଲି, କର୍ମଧାରୟ କାହାକୁ କହନ୍ତି? ବିଶେଷ୍ୟ ଗୋଟେ ରହିବ, ବିଶେଷଣ ଗୋଟେ ରହିବ। ତେଣୁ ଏଠି ବିଶେଷ୍ୟ ଆଉ ବିଶେଷଣ ଭାବ ରହିଥିବା ହେତୁ ଆକୁ କର୍ମଧାରୟ କୁହାଗଲା। କି ସମାସ କୁହାଗଲା?
କର୍ମଧାରୟ।
କର୍ମଧାରୟ କୁହାଗଲା। ସେମିତି ଆଉ ଗୋଟେ ଅଛି ଦେଖ, ଦିବ୍ୟ ପୁରୁଷ, ଦିବ୍ୟ ଚାସୁ ପୁରୁଷ, ଏଇଟା ବି କର୍ମଧାରୟ।
ହେଲା।
ଦିବ୍ୟ ଚାସୁ ପୁରୁଷ। ଏଠାରେ ଆମେ ଦିବ୍ୟ ପୁରୁଷ ଲେଖିଥିଲେ ବି ଚଳିଥାନ୍ତା, ଅସୁବିଧା କିଛି ନାହିଁ। କିନ୍ତୁ ଚାଷୁ ପଦ ଲଗାଇଲେ ଟିକେ ଭଲ, କାହିଁକି ଯିଏ ଦିବ୍ୟ ସେ ପୁରୁଷ ଅଟେ। ଏଇଟା ବି କର୍ମଧାରୟ ଆସିଲା। ଅମର ଧାମ, ଏଠି ଦିଟା ଜିନିଷ ଅଛି, ଅମର ଅଛି, ଧାମ ଅଛି। ଅମରମ, ଅମର ନାମ ଧାମ, ଏଟା ମଧ୍ୟପଦ ଲୋପୀ କର୍ମଧାରୟ।
ମଧ୍ୟପଦ ଲୋପୀ କର୍ମଧାରୟ।
ଅମର ନାମ ଧାମ। ଏଠି ଧାମ ଶବ୍ଦ, ଧାମନ ଶବ୍ଦ ଅଛି। ଧାମନ ଶବ୍ଦରୁ ଏଇଟା ଧାମ ଆସିଛି। ନପୁଂସକ ଲିଙ୍ଗ ଏଇଟା। ଧାମ, ଧାମନି।
ହେଲା।
ଧାମ, ଧାମନି, ଧାମାନି। ପ୍ରଥମ ବ୍ୟକ୍ତି ଯେତିକି, ଦ୍ୱିତୀୟ ବ୍ୟକ୍ତି ବି ସେତିକି ହବ। ତେଣୁ ଧାମ ଶବ୍ଦରେ ଧାମ ରହିଲା, ଦ୍ୱିତୀୟ ବ୍ୟକ୍ତି ବି ଧାମ ରହିଲା। ତେଣୁ ଏଟା ନାମ ଲାଗିଛି। ନାମ ଶବ୍ଦ ବି ସେମିତି ହବ, ନାମ, ନାମନି, ନାମାନି। ତେଣୁ ଏଟା ନାମ ଶବ୍ଦ ପ୍ରଥମା ଦ୍ୱିତୀୟ ଦିଟା ଗୁଡ଼ିକ ସେଇ ନାମ ନାମ ରହିଲା। ତେଣୁ ଏଠି କୌଣସି ଅନୁସ୍ୱାର ବିସର୍ଗ ରହିଲା ନାହିଁ, ଭୁଲରେ ସୁଦ୍ଧା ମାରିବା ନାହିଁ। ହେଲା। ଅମର ଗୋଟେ ପଦ, ଅମର ନାମକ ଧାମ ହେଲା। ଅମରମ ଧାମ ବି କହିପାରିବା, ଅମରମ ନାମ ଧାମ କହିପାରିବା। ହେଲା, ଏତିକି ବୁଝିଲା। ତାପରେ ହଉଛି ଗୋଟେ କାଳିଦାସ ଦେଇଛି। ଆମେ କାଳିଦାସ କେମିତି କରିବା? କାଳି, କାଳି ଜାଣିଛ? କିଏ କହିଲା? ଦେବୀ କାଳୀ ଜାଣିନ?
ଜାଣିଛୁ।
ଆଉ କାଳୀଙ୍କର ଦାସ, ଭକ୍ତ। ରଙ୍କର ମାନଙ୍କର ଷଷ୍ଠୀ ମୁଁ କହିଥିଲି। ନଦୀ ଶବ୍ଦ ଆସିଲେ, ଷଷ୍ଠୀ ଆସିଲେ ନଦ୍ୟା ଆସିବ, ପଞ୍ଚମୀ ଆସିଲେ ବି ଆସିବ, ନଦ୍ୟା ହିଁ ଆସିବ।
ନଦ୍ୟା।
ତେଣୁ ଏଇଟା କାଳୀ ଶବ୍ଦ ନଦୀ ଶବ୍ଦ ପରି, ତେଣୁ କାଳିଆ ଦାସ। ଏଇଟା ହେଲା ବିଗ୍ରହ ବାକ୍ୟ।
ଯେହେତୁ ପୂର୍ବ ପଦରେ ଷଷ୍ଠୀ ବିଭକ୍ତିର ଚିହ୍ନ ଅଛି, ଏଇଟା ଲୋପ ପାଇଗଲା, କାଳି ହେଇଗଲା, ଆଉ ଦାସ ଦାସ ହେଇଗଲା। ତେଣୁ ଏଇଟା ଷଷ୍ଠୀ ତତ୍ପୁରୁଷ ହେଲା। ସେହିପରି ମହାକବି, ମହାନ ଚାଷୌ କବି, ମହାକବି, ଏଇଟା କର୍ମଧାରୟ ହେଇଛି। ବୁଝୁଛି କି ନାହିଁ?
ହଁ।
କର୍ମଧାରୟ କେମିତି?
ବିଶେଷ।
ବିଶେଷ ରହିଲା କବି, ବିଶେଷଣ ରହିଲା ମହାନ।
ମହାନ।
ଚାଷୁ ପଦଟା ଆମେ ଲଗେଇବା ଭଲ କଥା, ନ ଲଗେଇ ପାରିବା କିଛି ଅସୁବିଧା ନାହିଁ। ମହାନ କବି ଲେଖିବା ବି ଠିକ ଅଛି। ତାପରେ ଆସିଲା ଋଷି ଜାନେନ। ଋଷି ଜାନ ଆମେ କେମିତି କରିବା? ଋଷି କହିଲେ ଆମେ ଜାଣିଛେ ନା ନାହିଁ? ଋଷି ମୁନି ଜାଣିଛେ ନା ନାହିଁ?
ହଁ।
ହଁ, ଋଷି ହିଁ ଏବ ଜନ, ରୂପକ କର୍ମଧାରୟ। ଏଇଟା କଣ ଦେଇଦେବା?
ରୂପକ କର୍ମଧାରୟ।
କେମିତି ଜାଣିବା? ଏକ ପଦ ଦ୍ୱାରା। ଯିଏ ଋଷି ସିଏ ଜନ, ଋଷି ଏବ ଜନ। ଋଷି ଆଉ ଜନଙ୍କ ମଧ୍ୟରେ ତଫାତ୍ କିଛି ନାହିଁ। ଯେଉଁ ବ୍ୟକ୍ତି ଋଷି ପରି ତପସ୍ୟା କରି ନିଜକୁ ନିୟନ୍ତ୍ରିତ ରଖିପାରୁଛି, ସଂଯମିତ କରିପାରୁଛି, ତାକୁ ମଧ୍ୟ ଆମେ ଋଷି କହିପାରିବା। ତେଣୁ ଜନ ମାନେ ମନୁଷ୍ୟ, ଋଷି ହେଉଛି ତାଙ୍କର ବିଶେଷଣ ଭାବ ରହୁଛି। ତେଣୁ ଋଷି ହିଁ ଜନ ଅଟନ୍ତି, ତେଣୁ ଋଷି ଜନ କୁହାଯାଏ। ତେଣୁ ଋଷି ଜନେନ ବୋଲି କହିଛି, ପଦଟା ଦେଇଥିବ ଋଷି ଜନେନ କହିଥିବ, ତ ଏନ କି ଜାଣିବା? ତେନ ପଦ ଲଗେଇଲେ ଋଷି ଜନେନ ଆସିବ। ଖାଲି ଋଷି ଜନ କଲେ ଋଷି ହିଁ ଏବ ଜନ ଋଷି ଜନ। କିନ୍ତୁ ଋଷି ଜନେନ ଯଦି ପଚାରିଥିବ, ତେନ ପଦଟା ଲଗେଇବାକୁ ପଡ଼ିବ। ତେନ ଚିହ୍ନଟା ଲଗେଇଲା ପରେ ହିଁ ଆମେ ଋଷି ଜନ। ବୁଝିଲା?
ହଁ।
ଭଲ ରୂପେ ବୁଝିଲା?
ହଁ।
ସମ୍ୟକ୍ତୟା ବୋଧಂ ଭବତି ବା?
ହଁ।
ଭବତୁ। ପୁନଶ୍ଚ ଭାଗ ଦ୍ୱିତୀये କତିପୟ ସମାସପଦାନାं ଶଙ୍କାନାं ସମାଧାनं କରିଷ୍ୟାମः। ଶୁଭମସ୍ତୁ।